ବାଲେଶ୍ୱର ସହର ଉପକଣ୍ଠ ବାଲଗୋପାଳପୁରସ୍ଥିତ ଶିଳ୍ପାନୁଷ୍ଠାନ ବାଲେଶ୍ୱର ଏଲ୍ଆଇସି ପକ୍ଷରୁ ମହାପ୍ରଭୁଙ୍କ ଘୋଷଯାତ୍ରା ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ କାଳରେ ଶ୍ରୀବିଗ୍ରହମାନଙ୍କ ସମସ୍ତ ରୀତିନୀତି ପୂଜା ସହିତ ସମସ୍ତ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ରଥ ପ୍ରତିଷ୍ଠା ପ୍ରଭୃତି ଯଥା ସମୟରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଉତ୍ସବ କରାଯାଇଥିଲା। ଅପରାହ୍ନ 4ଟାରେ କମ୍ପାନୀର ନିର୍ଦ୍ଦେଶକ ଧୀରେନ କୁମାର ନାଥ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଏହି ରଥଟଣାରେ ବହୁ ମହିଳା ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ବ୍ରାହ୍ମଣମାନେ ରଥ ଉପରୁ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅରୁଣ ଦେ ପ୍ରମୁଖ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଶତାଧିକ ଭକ୍ତଙ୍କ ଗହଣରେ ରଥ ସନ୍ଧ୍ୟାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଜୁଲାଇ 22 ତାରିଖରେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରହଣି ସମୟରେ ପ୍ରତ୍ୟହ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଘୋଷଯାତ୍ରାରେ ସମସ୍ତ କାର୍ଯ୍ୟକ୍ରମକୁ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ଦେବାଶିଷ ଚାଟାର୍ଜୀ, ରାଜୀବ ମହାପାତ୍ର, ସୁରେଶ ବାବୁ, ତିଲକ ଥାପା, ଦମୟନ୍ତୀ ଦାସ, ଶରଣ ପରିଡ଼ା, ଶିବ ଡବ୍ରିୱାଲ, ବୁଦ୍ଧଦେବ ଦାସ, ନରହରି ମହାଳିକ, ମନୋରଞ୍ଜନ ମହାଳିକ, ଖଗେନ୍ଦ୍ର ବିନ୍ଧାଣୀ ପ୍ରମୁଖ ପରିଚାଳନା କରିଥିଲେ।